ଆଚ୍ଛା ପିଲାମାନେ, ଆଜି ଆମେ କ'ଣ ପଢ଼ିବା? Material noun. Material noun ମାନେ କ'ଣ? ବସ୍ତୁବାଚକ। ମେଟେରିଆଲ ନାଉନ୍ ମାନେ ବସ୍ତୁବାଚକ। ବୁଝିହେଲା? ଓଡ଼ିଆ ସେନ୍ସରେ ବସ୍ତୁବାଚକ କହିଲେ ହେବ ନାହିଁ। ବସ୍ତୁବାଚକ ମିନ୍ସ କ'ଣ ନା ବସ୍ତୁ, ପଦାର୍ଥ। ସିଏ ପୁଣି ସାଇନ୍ସ ଫର୍ମକୁ ଆଇବ, ହେଲା କି? ପଦାର୍ଥ କ'ଣ, ବସ୍ତୁ କ'ଣ, ମୂଳ ଜିନିଷରୁ, ହେଲା କି? ଠିକ୍ ଅଛି, କେତେଟି ସେଣ୍ଟେନ୍ସରେ ଠିକ୍ ଅଛି। ଆମେ ଯଦି କହିବା ଉଡ୍, ଆମେ କହିବା ଉଡ୍। ଉଡ୍ ମାନେ କ'ଣ? କାଠ। ତ କାଠରୁ ତିଆରି, ତାହେଲେ ଆମେ କ'ଣ କହିବା? ଫର୍ଣ୍ଣିଚର। ଆମେ ଯଦି କହିବା ଫର୍ଣ୍ଣିଚର ବା ଟେବୁଲ କହିବା, ତ ଟେବୁଲ ବି ତ ଗୋଟେ ବସ୍ତୁବାଚକ ହେବ ନା? କିନ୍ତୁ ଆକ୍ଚୁଆଲି ଇଏ ପଦାର୍ଥ, ଇଏ ବସ୍ତୁ, କିନ୍ତୁ ଆକ୍ଚୁଆଲି ଇଏ ସେନ୍ସ ହେବ ନାହିଁ। ବସ୍ତୁବାଚକ ଇଏ ସେନ୍ସ ହେବ ନାହିଁ। ତାହେଲେ ଆମେ କ'ଣ କହିବା? କାହାକୁ କହିବା ମେଟେରିଆଲ ନାଉନ୍ ନା? ଦେଖ, ଦ ନାଉନ୍, ମେଟେରିଆଲ ନାଉନ୍ କାହାକୁ କହିବା? ଦେଖ, ଭଲ ଭାବରେ ଦେଖ, ଏଠି ସେଣ୍ଟେନ୍ସ ଲେଖାଯାଇଛି, the noun which does not count, ଯେଉଁଟାକି ଆମେ ଗଣିପାରିବା ନାହିଁ, but calculate by the measure, କିନ୍ତୁ ଆମେ ତାକୁ ପରିମାଣ ଅନୁଯାୟୀ ମପାଯାଇ ପାରିବ। ବୁଝିହେଲା? ଯାହାକୁ ଆମେ କାଉଣ୍ଟ କରିପାରିବା ନାହିଁ, calculate by the measure means ଆମେ ତାକୁ ମାପି ପାରିବା। ଦେଖ, ପ୍ରଥମେ ରାଇସ୍। ରାଇସ୍ ମୁଁ ଏଠାରେ କିଛି ଏକ୍ଜାମ୍ପଲ ଦେଇଛି। ଦେଖ, ରାଇସ୍। ରାଇସ୍ ଆମେ କ'ଣ ଗଣିବା? One, two rice, one rice, two rice ତ ଗଣିପାରିବା ନାହିଁ। ତେଣୁ ଆମେ କ'ଣ କରିବା? କେଜି ବା କୁଇଣ୍ଟାଲ। ଅଏଲ୍ ଲିଟର, ବୁଝିହେଲା? ସୁଗାର, ୟାକୁ ମଧ୍ୟ ମପାଯିବ। ଗୋଲ୍ଡ, ଇଏ ମଧ୍ୟ ମପାଯିବ। ମିଲ୍କ, ଇଏ ମଧ୍ୟ ଲିଟର, ମିଲିଲିଟର, ଏଗୁଡ଼ାକ ମପାଯିବ। ସିଲଭର, ଇଏ ମଧ୍ୟ ଗ୍ରାମ, ମିଲିଗ୍ରାମ, ଏଗୁଡ଼ାକ ମପାଯିବ। ଆଇରନ୍ ମଧ୍ୟ ମପାଯିବ। ମନି ମଧ୍ୟ ମପାଯିବ। ମନିର ଅର୍ଥ କ'ଣ ଏଠି? ମନିର ଅର୍ଥ ଟଙ୍କା ନୁହେଁ, ମନିର ଅର୍ଥ ହେଉଛି ଧନ ସମ୍ପତ୍ତି। ବୁଝିହେଲା? କେତେ ରୁପିଜ୍। ରୁପିଜ୍ ହେଲେ କ'ଣ ହବ? ଟଙ୍କା। ରୁପିରୁ ରୁପିଜ୍, କିନ୍ତୁ ମନିରୁ ମନିଜ୍ ହେଇପାରିବ ନାହିଁ। ଡାଟା, ଇଏ ମଧ୍ୟ ମପାଯାଏ, 1 GB, 2 GB data. Fish, fish ମଧ୍ୟ ମପାଯାଏ। ମଟନ୍ ମଧ୍ୟ ମପାଯାଏ, ଚିକେନ୍ ମଧ୍ୟ ମପାଯାଏ। ଫିସ୍ ଯେତେବେଳେ ଆମେ ମାର୍କେଟକୁ ଆଣିବା ପାଇଁ ଯାଉଛୁ, ଆମେ ଫିସ୍ କହୁଛେ, ୱାନ୍ ଫିସ୍ ଦିଅ, ଟୁ ଫିସ୍ ଦିଅ, ଏମିତି ତ କହୁନେ। ତ ତେଣୁ ଇଏ ମଧ୍ୟ କ'ଣ ନା ମେଟେରିଆଲ ନାଉନ୍। ବୁଝିହେଲା? ଏଠାରେ ଆମେ କିଛି ଯେଉଁ ଏକ୍ଜାମ୍ପଲ ମାଧ୍ୟମରେ ଆମେ ଦେଇଛୁ। ତ ଏଇ ମେଟେରିଆଲ ନାଉନ୍ ୟା ପାଖରେ ଯେଉଁ ଦେଖ, ପ୍ରଥମେ ଦେଖ ମେଟେରିଆଲ ନାଉନ୍। ଏ ମେଟେରିଆଲ ନାଉନ୍କୁ ଆମେ କ'ଣ କରୁଛୁ ନା ଏଥିରେ ଏସ୍ ବା ଇଏସ୍ ଫର୍ମ ହବ ନାହିଁ। ଏଥିରେ ଏସ୍ ବା ଇଏସ୍ ଫର୍ମ ହବ ନାହିଁ, ଅର୍ଥାତ୍ ଇଏ କେବେ ବି ପ୍ଲୁରାଲ ହବ ନାହିଁ। ତେଣୁ ଇଏ କ'ଣ? ସିଙ୍ଗୁଲାର। ଇଏ ସବୁବେଳେ କିସ? ଅଲୱେଜ ସିଙ୍ଗୁଲାର। ଇଏ ସବୁବେଳେ ସିଙ୍ଗୁଲାର। ତେଣୁ ଇଏ କ'ଣ ନବ ନା ପ୍ଲସ୍ ଭାର୍ବ କ'ଣ ନବ ନା ସିଙ୍ଗୁଲାର। ଇଏ ମଧ୍ୟ ଭାର୍ବ କ'ଣ ନବ ନା ସିଙ୍ଗୁଲାର ଭାର୍ବ ନବ ଏବଂ ଏମାନଙ୍କ ପାଖରେ ନୋ ଆର୍ଟିକିଲ, ନୋ ଆର୍ଟିକିଲ। ଏମାନଙ୍କ ପାଖରେ ଆର୍ଟିକିଲ ୟୁଜ୍ ହେବ ନାହିଁ। ବୁଝିହେଲା? ତିନିଟା ସେଣ୍ଟେନ୍ସ ଆମେ ଲେଖିଛେ, ତିନିଟା ୱାର୍ଡ। ଦେଖ, ମେଟେରିଆଲ ନାଉନ୍ ଗୋଟେ ଏସ୍ ବା ଇଏସ୍ ଫର୍ମ ହେବ ନାହିଁ, because it is a singular form. ତେଣୁ ଇଏ କ'ଣ ନା ଭାର୍ବ ମଧ୍ୟ ସିଙ୍ଗୁଲାର ନେବ ଏବଂ ଆର୍ଟିକିଲ ୟୁଜ୍ ହେବ ନାହିଁ। ବୁଝିହେଲା? ଦେଖ, ସେଣ୍ଟେନ୍ସ ଆମେ ଲେଖିଛେ। ପ୍ରଥମ ସେଣ୍ଟେନ୍ସ ଦେଖ, Rice is an Indian food. Rice, ମୁଁ ଏଠି subjective case, rice, oil, sugar, gold, milk, silver, iron, money, data, fish and chicken or mutton, ଇଏ ସବୁ ମୁଁ ସବଜେକ୍ଟିଭ କେସ୍ରେ ନେଇଛି। ମୁଁ ଅବଜେକ୍ଟିଭ କେସ୍ରେ ନେଇନାହିଁ, because ଭାର୍ବ ଲଗିବା ପାଇଁ ପଡ଼ିବ। ଏବଂ ରାଇସ୍କୁ ଆମେ ଦେଖ, rice is, not are, singular, because ଇଏ ମଧ୍ୟ ସିଙ୍ଗୁଲାର, ଇଏ ମଧ୍ୟ singular. Rice is an Indian food. Rice ହେଉଛି ଗୋଟେ ଭାରତୀୟ food. Oil floats, oil floats, ଫ୍ଲୋଟ୍ରୁ ଫ୍ଲୋଟ୍ସ। ବୁଝିହେଲା? ଅଏଲ୍ ହେଉଛି କ'ଣ? ସିଙ୍ଗୁଲାର। ଇଏ ମଧ୍ୟ ସିଙ୍ଗୁଲାର, V5। Sugar, ଇଏ ମଧ୍ୟ ସୁଗାର। ଟେଷ୍ଟସ୍, ଟେଷ୍ଟରୁ ଟେଷ୍ଟ, ଇଏ ମଧ୍ୟ ସିଙ୍ଗୁଲାର, ଇଏ ମଧ୍ୟ singular. Gold is a costly metal. Gold is costly metal. Gold ଇଏ ହେବ କ'ଣ? ସିଙ୍ଗୁଲାର। ତ ଇଏ ମଧ୍ୟ ସିଙ୍ଗୁଲାର। ବୁଝିହେଲା? Milk is a sorry, milk is good for health. କ୍ଷୀର, ତ ଇଏ ଆକୁ କ'ଣ ମପାଯାଏ। ତ ତେଣୁ ଇଏ ହେଉଛି କ'ଣ ନା ସିଙ୍ଗୁଲାର, ଭାର୍ବ ମଧ୍ୟ singular. Silver is less cost than gold. Silver ପାଖରେ ମଧ୍ୟ ଇଜ୍ ଲାଗୁଛି। Iron is a heavy metal. ଇଏ ମଧ୍ୟ ଗୋଟେ କ'ଣ ଆମେ ମେଟେରିଆଲ ନାଉନରେ ରହୁଛେ, ତେଣୁ ଇଏ କ'ଣ ନା singular. Money is power. Money ଟଙ୍କା, ତ money is power, money is power, ଏଠାରେ ମଧ୍ୟ ଇଜ୍ ଲଗାଉଛେ। ବୁଝିହେଲା? Data is the combination of ସମ୍ ସେଣ୍ଟେନ୍ସ, କିଛି ବାକ୍ୟର ସମାହାରକୁ ଆମେ ଡାଟା ବୋଲି କହୁଛେ। ତ ଇଏ ମଧ୍ୟ ଗୋଟେ ନାଉନ୍, ୟା ପାଖରେ ମଧ୍ୟ verb singular. Fish can not lives, fish can not lives without water. ଫିସ୍ଟା କେବେ ବି ପାଣି ବିନା ବଞ୍ଚି ପାରିବ ନାହିଁ। ଇଏ ମଧ୍ୟ କଲେକ୍ଟିଭ ନାଉନ୍, ସରି, ଆମର material noun. Then chicken and mutton. Chicken is my favourite ବା mutton is my favourite, ଇଏ ମଧ୍ୟ ମେଟେରିଆଲ ନାଉନ୍। ତେଣୁ ଆମେ ମେଟେରିଆଲ ନାଉନ୍କୁ ସବୁବେଳେ କ'ଣ କରିବୁ ନା ମେଟେରିଆଲ ନାଉନ୍ ଏସ୍ ବା ଇଏସ୍ ହେଇପାରିବ ନାହିଁ। Material noun always singular plus verb singular, ହେଲା କି? ନୋ ଆର୍ଟିକିଲ ୟୁଜ୍। କେତେବେଳେ ଆମେ କହୁଛେ ଫିସ୍ ରୁ ଫିସେସ୍, ବଟ୍ ଫିସେସ୍ ଅନ୍ୟ ଅର୍ଥରେ ୟୁଜ୍ ହେଉଛି, not fees ରୁ ପ୍ଲୁରାଲ ଫିସେସ୍। ବୁଝିଗଲା? ଫିସେସ୍ ମାନେ ଅନେକ ପ୍ରଜାତିର ମାଛ। ତ ଅନେକ ମାଛ ନୁହେଁ, ଅନେକ ପ୍ରଜାତିର ମାଛକୁ ଆମେ ଫିସେସ୍ ଏଠି ଲଗାଉଛୁ, ବଟ୍ ଫିସ୍ର ପ୍ଲୁରାଲ ହେଉଛୁ। ମୁଁ କହିଲି many fish, many fish are available there. Many fish are available there, not fishes. ବୁଝିଗଲା ନା? Many fish are available there. ତ ଏଠାରେ ଆମେ ଯେଉଁ ଫିସ୍ ଲେଖିଛୁ, ତ ଫିସେସ୍ ହେଇପାରିବ ନାହିଁ। ଏଗୁଡ଼ିକ ପାଖରେ ଏସ୍ ବା ଇଏସ୍ ଲାଗିବ ନାହିଁ। ବୁଝିହେଲା? ନେକ୍ସଟ କ୍ଲାସର ଆମେ ଆବଷ୍ଟ୍ରାକ୍ଟ ନାଉନ୍ ବିଷୟରେ ପଢ଼ିବା। ଓକେ। ଏଠି।